ଏପଟେ ବାଇଗଣ ଫାଇଗଣ ଭାଜିଲେଣି, କାହିଁକିନା ତାଙ୍କ ବଡ଼ ପୁଅ ଆଜି ଘରକୁ ଆସିଛନ୍ତି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଭାଇ ବର୍ତ୍ତମାନ ଆସିକି ଓହ୍ଲେଇ ପଡ଼ିଲେଣି, ତ ଚାଲନ୍ତୁ ଯିବା। ମୁଁ ଟିକେ ପାଟିରେ ଜଷ୍ଟ ଲୁଣ ପକେଇ ଦେଇ ପଳେଇବି। ପ୍ରସାଦ ସବୁ ଦେଇକି ଯାଇଛନ୍ତି ନୂଆ ବର୍ଷ ପାଇଁ। ଏପଟେ ଫ୍ରିଡ଼ମ୍ ତେଲ, ବେସନ, ସୋରିଷ ତେଲ। ସୋରିଷ ତେଲ ଦେଇଛନ୍ତି ନା? ସୋରିଷ ତେଲ, ଏଠି ଟମାଟୋ ସସ୍, ଚିଲି ସସ୍, ଏଇଟା କର୍ଣ୍ଣଫ୍ଲୋର୍, ଚିଲି କୋବି ପାଇଁ କଲର୍ ମସଲା, ଏ ସେ ସବୁ ଦେଇକି ଯାଇଛନ୍ତି। ଟୋଟାଲ୍ ଦୋକାନ ଗୋଟେ କରିଦେବି। ତ ଗୋଟେ ପିଆଜ, ରସୁଣ, ଆଳୁ ସବୁ ଦେଇଯାଇଛନ୍ତି। ଯେହେତୁ ଶଳା କହିଥିଲା ଖାଇବ, ତାପରେ ବି ସବୁ ଦେଇଯାଇଛନ୍ତି। ଆଉ ଓକେ, ରାନ ହେଇଗଲାଣି ଭାରି, ପହଞ୍ଚି ସାରିଲାଣି। ଗଛର ଅଟର ବା ଯିବି ନାହାନ୍ତି ଆଉ କ'ଣ? ଓକେ, ଯାଇଥିଲେ ବର୍ତ୍ତମାନ ମା ଏପଟେ ରଖିଦେଲେଣି। ଆଜି ଚିଲି କୋବି ହବ। ଚିଲି କୋବି କରିବା ନା?
ଚିକେନ ଚିଲି କରିଦେବୁ।
ଚିକେନ ଚିଲି ନା, ଚିଲି କୋବି।
ଚିକେନ।
ତାପରେ ଆମ ପୁଅ ବର୍ତ୍ତମାନ ଟ୍ୟୁସନ୍ ହେଇକି ଚାଲିଗଲା। ମାନେ ବିଛୁଆତି ଭଳିଆ ହେଉଛି, ଦେଖିବାକୁ କେମିତି କ'ଣ ବଦମାସ ହେଉଛି। ସବୁବେଳେ ମୋବାଇଲ କ'ଣ ତ ଟିପୁଛୁ? ଆଁ, ସବୁ କହୁଛନ୍ତି ମୋବାଇଲ ଟିପୁଛୁ। ଆଁ, ନିକା ମୋବାଇଲ ଟିପୁଛି? ହଁ, ମାନେ ଯେତେ ବୁଝେଇନେ ବୁଝୁନି, ଆପେ ବୁଝି ଆଉ ବୁଝ କ'ଣ ପାଇଁ? ହଁ, କାଇଁ ମୋବାଇଲ ଟିପୁଛୁ?
ନା, ସେ
ଖାଇବୁ ମାଡ଼। ଆଉ ବର୍ତ୍ତମାନ ଆମ ପୁଅ ସ୍କୁଲ ବାହାରି ବର୍ତ୍ତମାନ ପଳଉଛି। ଯିବୁ ନା ସ୍କୁଲ? ଯା ନା। ହଁ, ସ୍କୁଲ ଯାଉଛୁ ନା? ଡାକୁଥିନି, ମଟନ ଆଣିଥିନି, ଖାଇଥାନ୍ତ। ଆରେ ମୋ ବ୍ୟାଗଟା ନେଇ ପଳଉଛ? ହଉ ଆଚ୍ଛା। ମା ବର୍ତ୍ତମାନ ଏପଟେ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିଦେଲେଣି। ତ ଫାଇନାଲି ବର୍ତ୍ତମାନ ଏପଟେ ଦେଖନ୍ତୁ, ଆମ ଟ୍ୟୁବୱେଲ୍ କାମ ବର୍ତ୍ତମାନ ସରିଯାଇଛି। ଆଉ ଏପଟେ ପୁରା ମାନେ ଓକେ, ପୁରା ରେଡ଼ି। ଆଉ ଖାଲି ଯାହା ଉଠିବ ଯେଉଁ କାନ୍ଥ। ଏଟା ପାଣି ଗୁଡ଼ା କାହିଁ ନେଇଥିଲ? ଖୋଲିଦେବି ନା କ'ଣ? ଖୋଲିଦେବି ନା ପାଣି ଗୁଡ଼ା? ହଁ, ଖୋଲି ଦଉଛି। ଏଇଟା କ'ଣ ଇଏ କରେ, ଖୋଲି ଦଉଛି। ତ ବର୍ତ୍ତମାନ ଦେଖନ୍ତୁ, ପୁରା ମାନେ ରେଡ଼ି ହେଇଗଲାଣି। ଏ ସେ ଆଇସି ଭଳିଆ ଲାଗୁଛି ପାଣି ଗୁଡ଼ା। ଦେଖନ୍ତୁ, ଏ କାଲି ବଦମାସ କାଲି ଆମର ପଳେଇଥିଲା ବୋଲି ତ ଛଡ଼ା ହେଇନି। କାଲି କୁକୁର ଗୁଡ଼େଇଥିଲେ ଯାଇକି, ଆଉ ଘର ରାସ୍ତା ପାଉନାହିଁ। ମନା କରାହେଇଥିଲା ବେଶୀ ଦୂର ଯିବୁନୁ। କ'ଣ ଦରକାର ଯିବା ଆମର? କ'ଣ ଦରକାର ଯିବା? ତ ଆଜି ସେଥିପାଇଁ ମୋ ମା କହିଲେ ଛାଡ଼ ନା, ତାକୁ ବାନ୍ଧେ। ତାପରେ ୟାର ବାତ ଅଛି ନା, ବାତ ବାହାରିଛି, କାଲି ଚାଲି ପାରିଲାନି ବାଟରେ। କ'ଣ ଦରକାର ଯିବା ତ ଧନ, କୁକୁର ଗୋଡ଼ଉଛନ୍ତି ତ ଯିବୁନି, ଆଉ ସୁଦ୍ଧା ଯିବୁନି। ଫାଇନାଲ୍ ବର୍ତ୍ତମାନ ୟା ପାଇଁ ବର୍ତ୍ତମାନ ଖାଇବା ପଳେଇ ଆସିଲା। କାଲିଠୁ ଉପାସ ଅଛି। ଏ ଦେଖାଇ ଦେ। ମୋତେ ଡରୁ ନାହିଁ ଆଉ। ବର୍ତ୍ତମାନ ମଇନା ଭାଇ ଆସି ଠିଆ ହେଇଛନ୍ତି। ଆସ ମଇନା ଭାଇ, କୁଆଡ଼େ ଯିବେ? किधर जाएगा ମଇନା? ତ ବର୍ତ୍ତମାନ ବଦମାସ କାଲିଠୁ ମାନେ ଖାଇଥିଲାନି, ଆସିକି ବାତ ବାହାରିଥିଲା, ବସିଥିଲା। किधर जाएगा ମଇନା? କଲେଜ ଯିବ ନା କ'ଣ? କୋଉ କଲେଜ? ହଁ, ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଏପଟେ ମା ବର୍ତ୍ତମାନ କୋଉ ମାଛ ବର୍ତ୍ତମାନ କାଟିଦେଲେଣି। ଆଉ କୋଉ ମାଛ ଝୋଳ ହବ। ସିଙ୍ଗି ଥିଲା ନା କ'ଣ? ବଞ୍ଚିଛି କ'ଣ କାଟିଲା ପରେ? ଆଁ, କାଟିଲା ପରେ ବଞ୍ଚିଛି କ'ଣ? ବର୍ତ୍ତମାନ ଏପଟେ କୋଉ ମାଛ ଝୋଳ ହବ।
ମୁଁ ସେଇ କଥା କହୁଥିଲି।
ତ ବର୍ତ୍ତମାନ ଦେଖନ୍ତୁ, ମାନେ କୋଉ ମାଛ କାଟି ସାରିଲା ପରେ ବି ବଞ୍ଚିଛନ୍ତି। କରେଇ ଗଲା ପର୍ଯ୍ୟନ୍ତ ବଞ୍ଚିଥିବେ ନା? ଆଁ, ତେଲରେ ପଡ଼ିଲା ପର୍ଯ୍ୟନ୍ତ ବଞ୍ଚିଥିବେ ନା? ଖାଇଲା ପର୍ଯ୍ୟନ୍ତ ବଞ୍ଚନ୍ତେନି ନା? ଝୋଳର ପୁରା ଡିଆଁ ମାରୁଥିବେ ଖାଇବେ। ତ ବର୍ତ୍ତମାନ ଏପଟେ ଏତିକି ମାଛ ବି ଅଛି କଟା ପାଇଁ। ଦେଶୀ କୋଉ ପୁରା ମାନେ ଦେଖନ୍ତୁ, ଏପଟେ ବଞ୍ଚିଛନ୍ତି, ଏଠି ବଞ୍ଚିଛନ୍ତି, ଏଠି ବି ବଞ୍ଚିଛନ୍ତି। ତାପଟେ ବାଇଗଣ ଫାଇଗଣ ଭାଜିଲେଣି, କାହିଁକିନା ତାଙ୍କ ବଡ଼ ପୁଅ ଆଜି ଘରକୁ ଆସିଛନ୍ତି, ତ ସେଥିପାଇଁ ସବୁ ରେଡ଼ି କରିଦେଲେଣି। ହଁ, ମୁଁ ଖାଇଦେଇଛି ନହେଲେ ମୁଁ ଖାଇଦେବି ମାନେ ସେ ଆସିଲା ଖାଇବେ, ମୁଁ ଖାଇଦେବି। ହଁ, ଯେମିତି ନେଇକି ଆସି ଖାଇବେ। ମୋତେ ଭୋକ କିନ୍ତୁ ପ୍ରବଳ ଲାଗିଲାଣି, ମୁଁ ସକାଳୁ କିଛି ଖାଇନି।
କରିନି, ଖାଲି ଦହିବରା ଟିକେ ଖାଇଥିଲି।
ମୁଁ ଯୋଉ କିଛି ଖାଇନି।
ଓକେ, ହଉ, ମାନେ ଯାଉ ତ ନେଇକି ଆସ। ଏବେ ପହଞ୍ଚିଲେ ଭଦ୍ରକ ପହଞ୍ଚିବ 10-15 ମିନିଟ୍, 10-15 ମିନିଟ୍। ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଭାଇ ବର୍ତ୍ତମାନ ଆସିକି ଓହ୍ଲେଇ ପଡ଼ିଲେଣି, ତ ଚାଲନ୍ତୁ ଯିବା। ମୁଁ ଟିକେ ପାଟିରେ ଜଷ୍ଟ ଲୁଣ ପକେଇ ଦେଇ ପଳେଇବି। ମୋତେ ଲୁଣ ଖାଲି ଟିକେ ଦେବେ, ପାଟିରେ ପକେଇ ପଳେଇବି। ଲୁଣ ମୁଁ ଭୋଗ ଖାଇନାହିଁ, ପୁରୀ ଭୋଗ ମୁଁ ଦିଏ, ଟିକେ ଟିକେ ଆଣିଦିଏ ପାଣି, ମୁଁ ଯଦି ପିଇ ଦେଇକି ମୁଁ ଯାଏ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି, ଆଉ ବର୍ତ୍ତମାନ ଯିବା, ଭାଇଙ୍କୁ ନେଇକି ଆସିବି, ନେଇକି ଆସିକି ଖାଇବେ ସାଙ୍ଗରେ। ଆଉ ତ ପ୍ରଶାନ୍ତ ଭାଇ ଆମର ପୁରୀ ଭୋଗ ଆଣିଥିଲେ। ହଁ, ଟିକେ ଖାଲି। ଓକେ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଏପଟେ ସ୍କୁଟି ବି ବାହାରେ ରେଡ଼ି ହେଇଯାଇଛି। ଆଉ ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଟାଇମ୍ ବି ବର୍ତ୍ତମାନ 1 ହେଇଗଲାଣି, ତ ବହୁତ ବି ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ନେଇକି ଆସିବା। ତ ବର୍ତ୍ତମାନ ରାନୁ ଭାଇ ଆସି ପହଞ୍ଚି ଯାଇଛନ୍ତି ଆମ ଗଳାରେ। କ'ଣ ଗୋଟେ ଗାଡ଼ି ରାସ୍ତା ପାରେଇ ପାରୁନ, ରାସ୍ତା ଗୋଟେ ପାରେଇ ପାରୁନ, ରାସ୍ତା ଗୋଟେ ପାରେଇ ପାରୁନ, ରାସ୍ତା ଗୋଟେ ପାରେଇ ପାରୁନ।
ରାସ୍ତାଟା ପାର ହବ ଗାଡ଼ି।
ବର୍ତ୍ତମାନ ରାନୁ ଭାଇ ଆସି ପହଞ୍ଚିଗଲେ ବର୍ତ୍ତମାନ।
ଇଏ ବସି ଭିଡ଼ିଓ କଲେଣି।
ଆଉ ଲାଜ କରୁଛନ୍ତି ସିଏ। 40-50 ବର୍ଷ ପରେ ଯେହେତୁ ଆସିଛନ୍ତି।
50, 100 ବର୍ଷ ପରେ।
ହଁ ହଁ, ଚାଲ ଚାଲ।
ହଁ ଖୁଡ଼ି।
ଶୁଣିଲ, ମୁଁ ମନା କରୁଥିଲି ବିସ୍କୁଟ ଇଏ ସିଏ। ହଁ, ମୁଁ ଯା କୋବି କଥା ଯା ଖାଲି କହିଥିଲି ଆଣିବ କୋବି, ଚିଲି କୋବି ପାଇଁ। ଏ ମିଠା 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 ଆଣିତେ କହୁଥିଲେ, ମନା କରିନି। ତାପରେ ଏଇଠୁ ଗାଡ଼ିରୁ ଡେଇଁକି ପଳେଇଲେ ଫଳ ଆଣିତେ। କ'ଣ ଦରକାର? ଚାଲ, ଭାତ ବାଡ଼, ଭାତ ବାଡ଼।
ଚାଲ ଖାଇଦବୁ, ଚାଲ।
ଏପଟ ଆମର ଭାତ ବଢ଼ା ସରିଲାଣି। ବର୍ତ୍ତମାନ କଉ ମାଛ ଆଉ ତା ସହିତ ଗରମ ଭାତ। ଆଉ ଏପଟେ ଲାଜ ଲାଜ କାହିଁ କରୁଛ ତମେ?
ଲାଜ କଣ କରିବି, ନିଜ ଘର ତ।
ଆଉ ଏପଟେ ମା ବର୍ତ୍ତମାନ ବାଢ଼ିକି ଦେଇଦେଲେଣି। ଆଉ ବର୍ତ୍ତମାନ ଖାଇ ନେବା। ଖାଅ ଖାଅ, ମୁଁ ଖାଉଛି। ଫାଇନାଲ୍ ଆମର ଗୋଟେ ପୁରା କଉ ମାଛ ଝୋଳ, ତା ସହିତ ଲେମ୍ବୁ, ତା ସହିତ ବାଇଗଣ ଫୁଲୁରି, ତା ସହିତ ଟମାଟୋ ବାଇଗଣ ଦଳା। ତ ଚାଲନ୍ତୁ ବର୍ତ୍ତମାନ ଏବେ ଖାଇବା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଏପଟେ ରାନୁ ଭାଇ ଆମର ରସୁଣ ଦଳି ଦେଲେଣି। Ready ready.
ଜଗାଇ ଗଲେ ମୁଁ ରାତିକି ଆସେ।
ମା, ଭାତ ଦେନି।
ନା ନା।
ନା ନା।
ନା ନା।
ଆମ ଗାଁକୁ ଯିଏ ଆସୁଛନ୍ତି ନୂଆ, 2 ଥର ଭାତ ନିଅନ୍ତି ଆଗ। ନା, ଦେ ଦେ ଭାତ, ନା ଦେ ଆଣନି।
ନା।
ନା ନା, ଅଧିକା ସେମିତି ଖାଆନ୍ତିନି। ଥାଳି ଉପରେ ନା କ'ଣ ହବ, ଥାଳି ଉପରେ ଖାଇବ ସତରେ ବା। ମା, ଆଣେ ଆଣେ। ଥରକର ସାରନ୍ତିନି କେହି ହେଲା। ମା ପଚାର ବିଶ୍ୱାସ 2 ଥର ନିଅନ୍ତି ବା। ଦେ, ସେଇ ତାଲ ଦେ, ସେ ଥାଳି ଉପରେ ଦେଲେ ସେଇ ତାଲ ଦେ।
ନା ନା, ଆସିବେନି।
ହେ ନା ନା। ହେ ଦେଖନ୍ତୁ, ବର୍ତ୍ତମାନ ଥାଳି ତମେ ଉଗାଡ଼ି ଦେଲେ କ'ଣ? ତ ବର୍ତ୍ତମାନ ମା ଏପଟେ ଆସିଗଲା। ତୁ ଖାଇବୁନି ମାଛ? ହଁ, ଦେଖି ଦେଖ, ନେଇଯାଇଥାନ୍ତି ଯେତେବେଳେ।
କୋଉ ହଉଛି?
ମୋ ମାଉସୀ, ମୋ ପିଉସୀ।
ଏଇ ଗାଁ ପାଖାପାଖି।
ହାଇ, ସେଇ ଭଦ୍ରକ।
କହିଲୁ ନେଇଯାଇଥାନ୍ତି, ମୁଁ ବୁଲି ଆସିଥାନ୍ତ ଟିକେ। ହେଲେ ବର୍ତ୍ତମାନ ଖାଇବା ପିଇବା ସରିଗଲା। ଆଉ ବର୍ତ୍ତମାନ କ'ଣ, ମୁଁ ସ୍ପିଡ ଗାଡ଼ି ଚଲାଉଛି ଅଧିକା କଥା, 10 20 ଏପଟରୁ ମୁଁ ଗାଡ଼ି ଚଲେଇନି ହେଲା, ହାଇଏଷ୍ଟ 20।
କହିଲେ ଏଇ ଛକଠୁ ଘର 40-50 କିଲୋମିଟର।
କ'ଣ 50 କିଲୋମିଟର ନୁହଁ ଲୋ, ଭଦ୍ରକରୁ ଆମ ଘର 50 କିଲୋମିଟର ଗାଁ ନୁହଁ।
ଭଦ୍ରକ କଥା ପଡୁଛି ଚରମ।
ବର୍ତ୍ତମାନ ମା ଏପଟେ ଖାଇଦେଉଛି, କାହିଁକି ମା ଆଇଁଷ ଖାଇବେ।
ଗୋଟେ ଛକଟେ ଟର୍ନିଂ।
ପିଉସୀଙ୍କର ଆଜି ଡେଥ୍ ହେଇଯାଇଛି, ତ ସେଥିପାଇଁ।
ଏକର ଏଇଟା ଟର୍ନିଂ ବୁଲା ହେଲା, କହିଲେ ଆଉ ଏଇଠୁ ଏଇଟା ଅନ୍ତରା, ମୁଁ କହିଲି ଅନ୍ତରା ମାର୍କେଟ ନ ଦେଇକି ଅନ୍ତରା।
ଆମ ଘରୁ ଯିଏ ଆସିବ ଆଗରେ ଖାଇ ଦେଇକି ଖାଇ ଦେଇକି ଶୋଇବ।
ମାଉସୀର ମୋର ବୁଲିବୁ।
ଆମ ଘରୁ ଯିଏ ଆସିବ ଆମ ଘରୁ ଯିଏ ଆସିବ ଶୋଇବ ଫାଷ୍ଟ।
ଗପସପ କରିବୁ ମା। ନା, ଦରକାର ନାହିଁ।
କ'ଣ ଜଟଟା କିନ୍ତୁ ହେଭି ହେଇଛି, ଏସ୍, ପୁରା ଅଲଗା ଲେବୁଲର। ରେଡି ରେଡି ରେଡି, କ'ଣ ବଢିଆ ହେଇଛି ଏସ୍,
ଆଜି ଜଟଟାକୁ ଦେଖିକି
ବଢିଆ ହେଇଛି, ଦେଖୁନ ତମେ ନିଜେ, ମାନେ ବଢିଆ
।
ବଢ଼ିଆ ଲାଗୁଥିଲା। ବଢ଼ିଆ ଲାଗୁଛି, ରାଣ ଅଛି ଭାଇ।
ଜଟ ତ ମାସେ ଦେଖାଛି।
ବଢ଼ିଆ ଲାଗୁଛି।
ଆଉ ମାସେ।
ଏପଟେ ଆମର ମଟର ଲାଗିଗଲା ବୋଲି ମାକୁ ଟିକେ ସୁବିଧା ହେଉଛି ଧୁଆ ଧୁଇ କରିବା ପାଇଁ। ଡାଇରେକ୍ଟ ଆମର ସେଠୁ ପାଣି ଆସିଛି ଆଉ ଏଠି ବାସନ ଧୁଆ ଚାଲିଛି। ହଉ ମା, ଆସିଛି। ଟାଟା ଭାଇ।
ବାଏ, ଟାଟା।
ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ବାହାରି ପଡ଼ିଛି। ଆଉ ବର୍ତ୍ତମାନ ଗୋଟେ ଜାଗାକୁ ଯିବି। କ'ଣ ପାଇଁ ଯିବି, କାହିଁକି ଯିବି, ସେଟା ତ ମୁଁ କହିବିନି। ତ ଓକେ, ବର୍ତ୍ତମାନ ଚାଲନ୍ତୁ ବାହାରି ଯିବା ଆଉ।